ଥରେ ଦୁର୍ବାସା ମୁନି ବୈକୁଣ୍ଠକୁ ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବାକୁ। ଭଗବାନଙ୍କଠୁ ଗୋଟେ ମାଳ ଧରି ଆଇଥିଲେ। ଏଇଟା ଯେମିତି ମାଳଟା ଭଗବାନଙ୍କୁ ଦିଆହେଉଛି, ତାପରେ ମଣିଷକୁ ଦିଆହେଉଛି, ସେମିତି ବିଷ୍ଣୁଙ୍କର ଗୋଟେ ମାଲ୍ୟ ଧରିକି ଆସିଥିଲେ, ପିନ୍ଧିକିରି ଆସିଲେ। ବାଟରେ ଆସିଲା ବେଳକୁ ଦେଖିଲେ ଇନ୍ଦ୍ରକୁ ଐରାବତ ଉପରେ ବସି ଦେବରାଜ ଯାଉଛନ୍ତି। ତେଣୁ ଭକ୍ତି ତ ଦେବରାଜ ସମ୍ମାନୀୟ ଲୋକ, ସେ ମାଳଟା ଇନ୍ଦ୍ରକୁ ଦେଲେ। ଇଏ ଐଶ୍ୱର୍ଯ୍ୟ ମଦମତ୍ତ ହେଇକିରି ମୂର୍ଖ ଇନ୍ଦ୍ର ସେ ମାଳଟା ହାତୀକି ପିନ୍ଧିଲା। ସେ ତ ଗଜ ମୂର୍ଖ, ସୁନ୍ଦରେ ସେ ମାଳଟାକୁ କାଢ଼ିକିରି ଦଳି ଚକଟିକିରି ଦୁର୍ବାସା ଆଖି ଆଗରେ ଦେଖିଲେ, ଭଗବାନଙ୍କର ମାଳ ତୁ ପଶୁକୁ ଦେଇଛୁ, ତୁ ଲକ୍ଷ୍ମୀ ଛଡ଼ା ହେଇଯା, ଉତ୍ପାତ ହଉଛି। ଏ ସ୍ୱର୍ଗ ଲକ୍ଷ୍ମୀ ଇନ୍ଦ୍ରକୁ ଛାଡ଼ିକି ସମୁଦ୍ରରେ ପଶିଗଲା। ଲକ୍ଷ୍ମୀ ଚ୍ୟୁତ ହେଇଗଲା। ଦେବତା ମାନେ ଯେମିତି ଗୁରୁଚ୍ୟୁତ ହେଇଥିଲେ, ସେମିତି ଲକ୍ଷ୍ମୀଚ୍ୟୁତ ହେଇଗଲେ। ଅସୁର ଯାକ ଜଗୁଥିଲେ, ମାଡ଼ ମାରିଲେ। ସେ ଜଗୁଥିବେ, ଟିକେ କଣ ଆଗରୁ ଦୁର୍ବଳ ହେଇଗଲେ ମାଡ଼ ମାରିବେ, ମାଡ଼ ମାରି ଖଣ୍ଡିଆ ଖାବରା କରିଦେଲେ। କରିବାରୁ ଆଉ ଥରେ ଗୁଡ଼ାକ ଲାଙ୍ଗୁଡ଼ ଯାକି ଧାଇଁଲେ ବ୍ରହ୍ମାଙ୍କ ପାଖକୁ, ରକ୍ଷା କର। ବ୍ରହ୍ମା ବୋଲେ, ଉତ୍ପାତ ହଉଛ, ଧାଇଁ ପଳେଇ ଯାଉଛ ମୋ ପାଖକୁ। ତାପରେ ଧରିକି ଭଗବାନଙ୍କ ପାଖକୁ ଗଲେ। ନା ଏମିତି ଏମିତି ହେଲା, ତମେ ସବୁ ଦୁର୍ବଳିଆ ହେଇଗଲେଣି, ସେଥିପାଇଁ ବାରମ୍ବାର ଅସୁର ଦ୍ୱାରା ହାରୁଛ। ତମକୁ ଏବେ ଟନିକ ଦରକାର। ଟନିକ ଖାଇକିରି ବଳୁଆ ହେଲେ ଆଉ ଦେବତାମାନେ ତମକୁ ବାଡ଼େଇ ପାରିବେନି। ଟନିକ କାଢ଼ିବା, ଚାଲ କ'ଣ କରିବା? ଇଏ ବ୍ରହ୍ମାଣ୍ଡର ଯେତେ ବୃକ୍ଷ ଲତା ଆଣିକିରି ମୋ କ୍ଷୀର ସମୁଦ୍ରରେ ସବୁ ପକା, ତାର ପ୍ରଭାବରେ ତାକୁ ମନ୍ଥନ କରିବା। ମନ୍ଥନ କଲେ ତାର ବାହାରିବ ମେଡିସିନ, ତା ନାଁ ହେଉଛି ଅମୃତ। ତାକୁ ପାନ କଲେ ତୁମେ ଶକ୍ତିଶାଳୀ ହବ, ଅମର ହବ। ଆମର ଯେମିତି ମେଡିସିନ ତିଆରି ହେଉଛି, ଅମୁକ ସମୁକ ଲେହ ଫେହ ସବୁ ସିଝା ହେଉଛି ପାଣିରେ, କାଢ଼ା ତିଆରି କରୁଛନ୍ତି, ଇଏ କରି ଘାଣ୍ଟିକିରି ଲେହ ବାହାରୁଛି କି ତାକୁ ପିଉଛି, ସିଝେଇକିରି ତାକୁ ଛାଣିକିରି, ସେମିତି ଏଇଟା ଗୋଟେ ହବ ରାସାୟନିକ କ୍ରିୟାରେ ଗୋଟେ ଅମୃତ। ଅମୃତ ବୋଇଲେ ଅମର ହେଇଯିବ। ଅମର ହବନି କିଏ, କିନ୍ତୁ ଅପମୃତ୍ୟୁ, ଏ ନୈମିତ୍ତିକ ସାମୟିକ ମୃତ୍ୟୁ ଯାକ ଆଉ ଆସିବନି। କିନ୍ତୁ ବ୍ରହ୍ମା ତ ମରିବ, ଆଉ ଅମର କିଏ ହବ? ଅମର ଏ ଜଗତରେ କିଏ ନାହିଁ। ଦୀର୍ଘଜୀବୀ ହବ, ତେଜମୟ ହବ, ଏଥିପାଇଁ ଅମୃତ। କଣ ମାରିଲେ ମରିବନି। ଯେମିତି ଭାଗବତ ଶୁଣିଲା ବେଳକୁ ଦେବତା ମାନେ ଅମୃତ କଳସ ଧରିକିରି ଆଇଥିଲେ ଠକିବାକୁ। ପରୀକ୍ଷିତ ମହାରାଜକୁ ସାପ ମାରିବ, ଅମୃତ ଦେଇ ଦିଅନ୍ତୁ ଆମକୁ, ଭାଗବତ କୁହନ୍ତୁ। ସେମିତି ଅମୃତ ଏଭଳିଆ। ତମେ ସବୁ କଣ କର, ଇଏ ସବୁ ଚେର ଲତା ବୃକ୍ଷ ପତ୍ର ସବୁ ଆଣି ମୋ କ୍ଷୀର ସମୁଦ୍ରରେ ପକା, ମନ୍ଥନ କରିବା। ମନ୍ଥନ ଦଣ୍ଡ ମନ୍ଦର ପର୍ବତ ଆଣ, ଆଉ ଦଉଡ଼ି ବାସୁକି ସାପ। ମାତ୍ର ତୁମେ ଏକୁଟିଆ ଏ କାମ କରିପାରିବ ନାହିଁ। ଅସୁର ଦଳ, ଦେବ ଦଳ, ଦେବ ଦାନବ ଦି ଦଳ ମିଶିଲେ ହବ। ସେଟାକୁ ଆମକୁ ମାଡ଼ ମାରିଛନ୍ତି, ମାଡ଼ ମାରିଲେ ହଉ, ଆଉ ଥରେ ଯାଇକି ଗୋଡ଼ ଧର। କେମିତି ଗୋଡ଼ ଧରିବ ନା ସର୍ପ ମୂଷିକ ନ୍ୟାୟରେ। ସାପ ମୂଷା ଶତ୍ରୁ କିନ୍ତୁ ବନ୍ଧୁ ହେଲେ, ସେମିତି ସାପ ମୂଷା ନ୍ୟାୟରେ ତାଙ୍କ ଗୋଡ଼ ଧର। ଗୋଟେ କାଠ ପେଢ଼ିରେ ଲୁଗା ଥିଲା, ଗୋଟେ ମୂଷା କେତେବେଳେ ପଶିକିରି କଟର କଟର କାଟୁଛି। ସେ କଟର କଟର ଶୁଣିକିରି ଗୋଟେ ସାପଟେ ଆଇକିରି ମଧ୍ୟ ପଇଲା। ପଶିବାରୁ ଖୋଲା ଥିଲା ପେଡ଼ିଟା, ସେ ମାଲିକ କ'ଣ କଲା, ପେଡ଼ିଟାକୁ ପକେଇଦେଲା ସାପ ଅଛି ବୋଲି। ତା ଭିତରେ ରହିଲେ କୁଆଡ଼େ ଛାଡ଼ିବ? ହେଲେ ସାପ ଦେଖିଲା ପେଡ଼ିରେ ଉପର ଆଡ଼ୁ ପେଡ଼ିଟା ପଡ଼ିଗଲା। କ'ଣ କରିବା, ଏ ମୂଷା ଖାଇଲେ କି ସବୁ ସାପ ତ ମରିବେ ଏଠି। ହେଲେ କାଠ ପେଡ଼ିଟା ମୂଷା କାଟି ପାରିବ, କଣା କରିବ। ତେଣୁ ସେ ମୂଷାକୁ ନ ଖାଇଦେଲେ ଆଉ ହବନି, ଖାଇଲେ କାମ ହବନି। ତେଣୁ ମୂଷା ସାଙ୍ଗରେ ବନ୍ଧୁତା କଲା। ବୋଲା, ମୂଷା ଭାଇନା, ଏ ପେଡ଼ିଟାକୁ ତମେ କଟ କଟ କରିକି କାଟ, କାଟିଦେଲେ ଆମେ ପଳେଇବା। ଦେଖ ଉପର ଆଡ଼େ କେମିତି ପଡ଼ିଗଲାଣି ଖୋଳ। ସେ ସାପର ବୋଲରେ ମୂଷା କାଟିଲା। ସାପ ପଛଆଡ଼େ ଦେଖୁଛି, ଏଡ଼ିକି ଏଡ଼ିକି କଣା ହେଲା, ଆହୁରି କଣା ହେଉଛି, ସେ ଆହୁରି କାଟୁଛି। ଏ ସାପ ପଛଆଡ଼ୁ କଣ୍ଟୁଛି, ଯାଇ ହବ ନା ନାହିଁ। ସିଏ ଆହୁରି କାଟୁଛି, ଆହୁରି କାଟେ, ଆହୁରି କାଟେ।
କାଟିଲା। ଯେତେବେଳେ ବଟୁଟା ହେଇଗଲା, ଏ ସାପଟାକୁ ମୂଷାଟାକୁ ଧରିଦେଲା। ସେଥିପାଇଁ ଏମିତି କପଟ ବନ୍ଧୁତା କର ସର୍ପ ମୂଷିକ ନ୍ୟାୟରେ। ତାଙ୍କୁ ଅମୃତ ପିଇବା, ବଳବାନ ହବ, ଅମର ହବ କହିଲେ ସେମାନେ ଆଇଲେ। ମୂର୍ଖ ଯାକ, ମାତ୍ର ବଳ ଅଛି, ଦି ଦଳ ମିଶିଲେ କାମ ହବ, ଗୋଟେ ଦଳ କରିବନି। ଗଲେ। ହିରଣ୍ୟକଶ୍ୟପ ମଲା ପରେ ପ୍ରହ୍ଲାଦ ରାଜା, ପ୍ରହ୍ଲାଦଙ୍କର ପରେ ବିରୋଚନ, ବିରୋଚନର ପୁଅ ବଳି ମହାରାଜ। ବର୍ତ୍ତମାନ ବଳି ମହାରାଜ ଅଛନ୍ତି ଅସୁର କୂଳର ରାଜା। ତେଣୁ ଇନ୍ଦ୍ର ଦେବତାମାନଙ୍କୁ ନେଇ ବଳି ମହାରାଜଙ୍କ ପାଖକୁ ଗଲେ। ହେ, ଦେବତାମାନେ ଆସିଲେଣି, ଆଉ ଥରେ ମାରିବାକୁ ଆଇଛନ୍ତି ବୋଲିକି ଏଗୁଡ଼ାକ ଅସ୍ତ୍ରଶସ୍ତ୍ର ବାହାର କଲେ। ହେଲେ ବଳି ମହାରାଜ ଅସୁର ସିନା, ପିତାମହ ପ୍ରହ୍ଲାଦଙ୍କ ପରି ଧାର୍ମିକ ଲୋକ। ନା ନା, ଶତ୍ରୁ ଆଇଛି ଘରକୁ ବୋଇଲେ କ'ଣ କାମ ଅଛି, ବସ। ତେଣୁ ଶତ୍ରୁକୁ ଉତ୍ତମ ରୂପେ ପରିଚର୍ଯା କରି ବସେଇଲେ। ସେମାନେ କହିଲେ, ଆମେ ଅମୃତ ଆଶାରେ ସମୁଦ୍ର ମନ୍ଥନ କରିବା। କ'ଣ କରିବା ନା, ସେ ପାହାଡ଼କୁ ଆଣିବା, ମନ୍ଦର ପର୍ବତ ବାସୁକି ଆଣିବା। ହେଁ, ଅମୃତ ମିଳିବ, ଅମର ହବା। ଡେଇଁଲେ ଅସୁର ଯାକ ସବୁ, ମୂର୍ଖ ଅସୁର। ତାପରେ ସମସ୍ତେ ଗଲେ, ମନ୍ଦର ପର୍ବତକୁ ଉପାଡ଼ିଲେ। ହେଁ, ଉପାଡ଼ିଲେ। ମନ୍ଦର ପର୍ବତ କେତେ ନା 80,000 ମାଇଲ ଉଚ୍ଚ। ସୁନା ପର୍ବତ ଲାଗିଲା, ସୁନାର ପର୍ବତଟା। ତାକୁ ବଡ଼ କଷ୍ଟରେ, ପଥରଠୁ ସୁନାର ଓଜନ ବେଶୀ, ସୁନାଟା ପଥରଠୁ ଓଜନ। ତାକୁ କୁନ୍ଥେ କୁନ୍ଥେ ଉପାଡ଼ିକି ଟେକି ଟିକେ ଅଧ ବାଟରେ ଛେଚିଦେଲେ, ଆଉ ପାରିଲେନି। ତା ଭିତରେ ଚିପି ହେଇକି କେତେ ମଲେ। ଏ ମଲେ, ସେଇଟା ଭଗବାନ ଆଇଲେ, ସେ ପର୍ବତକୁ ଉଠେଇଲେ, ଗରୁଡ଼ ଉପରେ ରଖିକିରି ଗଲେ। ଏଗୁଡ଼ା ମରିଥିବା ଲୋକକୁ ବଞ୍ଚେଇଲେ, କ୍ଷୀରସାଗର କୂଳକୁ ଗଲେ। ତାପରେ ସାପକୁ ଆଣିଲେ, ବାସୁକି ସାପକୁ ଆଣିକିରି ମନ୍ଥନ କରିବେ। ହେଲେ 80,000 ମାଇଲ ଉଚ୍ଚ, ତମର ସମୁଦ୍ରରେ ଜାଗା ନାହିଁ, ରଖିବାକୁ ଜାଗା ନାହିଁ, ସେ ରହିବନି ସେ। ଲବଣ ସାଗର, ଲବଣ ସାଗରର 32 ଗୁଣ ବଡ଼ କ୍ଷୀର ସାଗର, 32 ଗୁଣ। ଏ ଲବଣ ସାଗର ତ ଆଖି ପାଉନି, ପୃଥିବୀ ଘେରିକି ରହିଛି। 32ଟା ଲବଣ ସାଗର, ଗୋଟେ କ୍ଷୀର ସାଗର। ଏ ପର୍ବତଟା ଯେତେବେଳେ ଦେଲେ ବୁଡ଼ିଗଲା, ରଖିବାକୁ ଜାଗା କାହିଁ, କଣ ଭିତରେ ଅଛି? କେମିତି ମନ୍ଥନ ହେଲା, ବୁଡ଼ିଗଲା ଭିତରକୁ ନେବା ବୋଲେ କେତେ ଖାଲ ଆକୃତି କ୍ଷୀର ସାଗର। ସେଥିପାଇଁ ଭଗବାନ କଣ କଲେ, ଗୋଟେ କୂର୍ମ ରୂପ ଧାରଣ କରି ଭିତରେ ପଶି ପିଠିରେ ତାକୁ ଉଠେଇଲେ। କଇଁଛ ପିଠିଟା ଟାଣ କଇଁଛ। ହେଲେ କେତେ ବଡ଼ କଇଁଛ, ଯୋଉ ପର୍ବତ 80,000 ମାଇଲ ଉଚ୍ଚ, ସେ ଗୋଲେଇ କେତେ? ତେଣୁ ସେ କଇଁଛର ପିଠିର ବିସ୍ତାରଟା ହଉଛି 8 ଲକ୍ଷ ମାଇଲ। 8 ଲକ୍ଷ ମାଇଲର ଗୋଟିଏ କଇଁଛ ବୋଲେ ଆଉ ଆଖି ପାଉନି, ପୁରା ଗୋଟେ ଦୀପ, ତମର ଜମ୍ବ ଦୀପଟା ଯେତିକି ସେ କଇଁଛ ସେତିକି। ତା ଉପରେ ସେ ପର୍ବତ। ପର୍ବତ ରହିଲେ କଣ ହବ? ଟଳମଳ ହବ। କଇଁଛ ପିଠିଟା ଏମିତି ହେଇଛି ନା, ତାପରେ ରହିବ କି? ଟଳମଳ ହବ। ତାପରେ ଆଉ ଥରେ ଭଗବାନ ସହସ୍ର ଭୁଜ ହେଇକିରି ପର୍ବତ ଶିଖରରେ ବସିକିରି ତାକୁ ଭାରା ଦେଲେ। ତାପରେ ବାସୁକି ଗୁଡ଼ା ବିରାଟ ବଡ଼ ସାପ। ଏଠି କଇଁଛ ହେଲେ, ଉପରେ ବିରାଟ ରୂପ ହେଲେ, ପୁଣି ଆଉଥରେ ଚତୁର୍ଭୁଜ ହେଲେ ସମୁଦ୍ର ମନ୍ଥନ କରିବା ପାଇଁ। ଦେବତାମାନଙ୍କୁ ଧରିକିରି ମୁଣ୍ଡ ଆଡ଼େ ଧରିବା ପାଇଁ ଗଲେ। ତାର ଅର୍ଥ ଅସୁରମାନେ ଲାଞ୍ଜ ଧରନ୍ତୁ। ଅସୁରମାନେ ଲାଞ୍ଜ ଧରିଲେନି। ଏ ଲାଞ୍ଜ ଧରିବ ତା ମାନ ହାନି, ମୁଣ୍ଡ ଧରିବ ନା। ଠିଆ ହେଲେ। ଠିଆ ହେବାରୁ ଭଗବାନ ବୋଇଲେ, ଓହୋ, ଏମାନେ ଧରୁନାହାନ୍ତି, ହଉ ଚାଲ। ଦେବତାମାନଙ୍କୁ ଧରି ଲାଞ୍ଜ ଆଡ଼େ ପଡ଼ିଲେ, ତାଙ୍କ ମୁଣ୍ଡଟା ଧରିଦେଲେ। ଏ ଅସୁର ଗୁଡ଼ାକ ବାଦୁକୁ ପିଲା ପାଆନ୍ତି, ବାଦୁକୁ ପିଲା ପାଆନ୍ତି।
ତାଙ୍କେ ମୁଣ୍ଡ ଧରିଲେ, ଆମେ କାହିଁ ଲାଞ୍ଜ ଧରିବୁ? ଲାଞ୍ଜ ଧରିବୁ ଆମେ। ତମେ ଯୋଉ ବାପାର ପୁଅ, ଆମେ ହେଲେ ସେ ବାପାର ପୁଅ, ଆମେ ମୁଣ୍ଡ ଧରିବୁ। ଯୋଉଟା ତାଙ୍କେ କରିବେ ସେ ବାଦକୁ ପିଲା ପଡ଼ିବ। ତାଙ୍କେ ବୋଲେ ଆମେ ବିଷ ଖାଇବୁ ନା, ଆମେ ହେଲେ ବିଷ ଖାଇବୁ। ଆମେ ହେଲେ ବିଷ ପିଇକିରି ମହିମାମୟ ହବୁ। ଏଗୁଡ଼ାକ ଏମିତି ହେଲେ ଭଗବାନ କ'ଣ ଚାହୁଁଥିଲେ? ଲାଞ୍ଜ ଧରିବାକୁ। କିନ୍ତୁ ଏମାନେ ଧରିବେନି ମୁଣ୍ଡ, ଓଲଟା କାମ କରିବେ। ସେଥିପାଇଁ ଓଲଟା ଜାଣିକିରି ଓଲଟା ସେ କଲେ। କରିବାରୁ ଏମାନେ ଲାଞ୍ଜକୁ ପଳେଇଲେ, ତାଙ୍କ ମୁଣ୍ଡ ଧରିଦେଲେ। ତାପରେ ମନ୍ଥନ କଲେ। ମନ୍ଥନ ଯେତେବେଳେ କଲେ, ବାସୁକୀର ଖାଲି ବିଷ ଗୁଡ଼ାକ ବାହାରିଲା। ଦେବତା ଗୁଡ଼ାକ ଉତ୍ସୁକତା ହେଲେ, କାହିଁ ଗଲନି? ତମକୁ ଭଲ କହିଲେ ଖରାପ। ମୁଣ୍ଡ ଧରିବେ ବୋଇଲେ ମୁଣ୍ଡ ଆଡ଼େ ଆଇଲେ, ସାପ ଯାକ ବିଷ ଯାକ ବାହାର କଲା, ଉତ୍ସୁକତା ହେଇଗଲା ସାପ। ମନ୍ଥନ ହଉଛି ସହଜ, ଏଡ଼େ ବଡ଼ ପର୍ବତ ଭିତରେ ତାର ବିଷ ଯାକ ବାହାରି ପଡ଼ିଲା। ତାପରେ ମନ୍ଥନ କଲେ। ମନ୍ଥନ କଲେ କ'ଣ ହେଲା? କିଛି ସମୟ ମନ୍ଥନ କଲା ପରେ ସମୁଦ୍ରରୁ ବିଷ ବାହାରିଲା, ହଳାହଳ ବିଷ। ବୋଲେ ଯୋଉ ଚେର ମୂଳ ସବୁ ବୃକ୍ଷଲତା ପକା ହେଇଥିଲା, ତାର ଭଲ ଯାକ ତଳକୁ ରହିଲା, ତାର ଖଦା ଯାକ ସବୁ ଉପରକୁ ବିଷ ହେଇକି ବାହାରିଲା। ଯେମିତି ଖାଇଲେ ଝାଡ଼ା ହଉଛି, କୁଆଡ଼େ ହଉଛି? ଏ ଖାଦ୍ୟରୁ ଆଗ ଆଉଛି ମଳ ଯାକ। ଯେକୌଣସି ଜିନିଷର ଗୋଟେ ମଳ ଅଛି ନା, ତେଣୁ ସେ ମଳ ଯାକ ବିଷ ହେଇ ବାହାରିଲା, ତଳେ ଲେହ ଯାକ ରହିଲା। ସେ ବିଷ କାଳକୂଟ ଭୟଙ୍କର ଅଙ୍ଗାର ଭଳିଆ କଳା ହେଇକି, ଏତେ ବଡ଼ କ୍ଷୀରସାଗର ଧଳା, ସେ ପୁରା କୁଟି କୁଟି କଳା ଚାରିଆଡ଼େ ହେଇଗଲା। ମାଇଲ ମାଇଲ ଧରିକିରି ବିଷ ଯେ ଜ୍ୱାଳାରେ ଆଉ କିଏ ରହିପାରିଲେନି। ତାପରେ ଭଗବାନ କହିଲେ, କୈଳାସକୁ ଯା, ଶିବକୁ ଡାକି ଆଣ। କ'ଣ ପାଇଁ? ଏ ପର୍ଯ୍ୟନ୍ତ ସବୁ କାମ ସେ ନିଜେ କରୁଥିଲେ, ଏବେ କାହିଁକି ଶିବଙ୍କୁ ଡକେଇଲେ? ସମୁଦ୍ର ମନ୍ଥନରୁ ଏଟା ବାହାରିବ ବୋଲି କିଏ ଜାଣିଥିଲା କି? ବୁଦ୍ଧି ଦେଲେ, ବୁଦ୍ଧି ଦେଲେ। ପର୍ବତ ବାଟରେ ପଡ଼ିଲା ଯେ ଟେକିଲେ, ତାକୁ ଧରି ଆଇଲେ, କଇଁଛ ହେଲେ, ଉପରେ ରହିଲେ, ଚତୁର୍ଭୁଜ ହେଲେ, ସବୁ କାମ କରେଇଲେ। ଆଉ ବିଷ ନ ପିଇକିରି ତାର ପ୍ରତିକାର ନ କରି ତାକୁ କାହିଁ ଡକେଇଲେ? ହେଲେ ଯୋଉଟାକ ଶୈବ ତ୍ରିପୁଣ୍ଡ କର୍ତ୍ତା, ସେଗୁଡ଼ାକ କହନ୍ତି କ'ଣ? ଏ ବିଷ୍ଣୁ ବିଷ ପିଇଲେ ମରିଯାଆନ୍ତେ, ଆମ ଶିବ ରକ୍ଷା କଲେ। ସେଥିପାଇଁ ଶିବଙ୍କର ବଳ ବେଶୀ, ଶକ୍ତି ବେଶୀ। ମୂର୍ଖ ଲୋକେ ସ୍ୱୀକାର କରିବେ, ହଁ, ସବୁ କାମ କଲେ, ଏହା ପର୍ଯ୍ୟନ୍ତ ଶିବକୁ ପଠେଇଲେ କାହିଁକି? ଏଇଟା କୁହାହେଇଛି, ବିଷ୍ଣୁ ସର୍ବସମର୍ଥ। ସର୍ବସମର୍ଥ ହେଲେ ମଧ୍ୟ ଶିବଙ୍କର ଯଶ ବୃଦ୍ଧି କରିବା ପାଇଁ ଏ କାମଟି ତାଙ୍କ ଦ୍ୱାରା କରେଇଲେ, ଯଶ ବୃଦ୍ଧି କରିବା ପାଇଁ। ବିଷ କବଳରୁ ଯିଏ ପ୍ରହ୍ଲାଦକୁ ରକ୍ଷା କଲେ, ସେ ନିଜକୁ ରକ୍ଷା କରିପାରିବେନି? ପ୍ରହ୍ଲାଦକୁ କେତେ ବିଷ ଦିଆ ହେଇଥିଲା, ପ୍ରହ୍ଲାଦ ମଲାନି, ବିଷ୍ଣୁ ମରିଯିବେ। ମୂର୍ଖ ଚିନ୍ତା ଇଏ ଲୋକଙ୍କର। ତେଣୁ ପ୍ରଜାପତି ମାନେ ଯାଇ ସ୍ତବ କଲେ ଶିବଙ୍କୁ। ଶିବ ଦେଖିଲେ, ହଁ ଯିବି। ଭବାନୀକି କହିଲେ, ହେ ଦେବୀ, ଦେଖ କେମିତି ବିପଦ ଆସିଛି, ମୁଁ ଯାଉଛି। ଜଗତର କଲ୍ୟାଣ କଲେ ହରି ସନ୍ତୁଷ୍ଟ ହୁଅନ୍ତି, ହରି ସନ୍ତୁଷ୍ଟ ହେଲେ ମୁଁ ସନ୍ତୁଷ୍ଟ ହୁଏ। ହରି ବଡ଼ ନା ହର ବଡ଼? ହର ସବୁବେଳେ ହରିଙ୍କର ଅଧୀନ, ଅନୁଗତ। ଦେବୀ ତ ଶିବଙ୍କର ପ୍ରଭାବ ଜାଣିଥିଲେ, ତେଣୁ ଶିବଙ୍କୁ ଅନୁମତି ଦେଲେ। ଶିବ ଯାଇ ସିଏ ଯୋଜନ ଯୋଜନ ବ୍ୟାପୀ ବିଷ ସବୁ ତାଙ୍କର ଗୋଟେ ଆଞ୍ଜୁଳାକୁ ପଳେଇ ଆଇଲା, ଗୋଟେ ଆଞ୍ଜୁଳାରେ ରହିଗଲା। ସେ ତାକୁ ପାନ କଲେ। ପାନ କରିକିରି କଣ୍ଠରେ ଧାରଣ କଲେ, ଭିତରକୁ ଛାଡ଼ିଲେ ନାହିଁ। କାହିଁକି? କାହିଁକି ଭିତରକୁ ଛାଡ଼ିଲେ ନାହିଁ? ଆମେ କହିବୁ ନା ପିଇଲେନି, କଣ୍ଠରେ ରଖିଲେ, ଭିତରକୁ ଛାଡ଼ିଲେ ମରିଯାଆନ୍ତେ, ଭିତରକୁ ଖାଇଲେ ମରିଯାଆନ୍ତେ। ନାଇଁ, ହୃଦୟରେ ମୋର ପ୍ରଭୁ ଅଛନ୍ତି। କିଏ ଅଛି ହୃଦୟରେ? ଭଗବାନ। ହୃଦୟରେ ମୋର ପ୍ରଭୁ ଅଛନ୍ତି, ତାଙ୍କ ଉପରକୁ ବିଷ ଛାଡ଼ିବାଟା ଭଲ ନୁହେଁ। କେବେ ତାଙ୍କ ଉପରକୁ, ପ୍ରଭୁଙ୍କ ଉପରକୁ ବିଷ ଛାଡ଼ିବେ। ତେଣୁକରି ସେ କଣ୍ଠରେ ତାକୁ ଧାରଣ କରି ସେ କଣ୍ଠ ନୀଳବର୍ଣ୍ଣ ଧାରଣ କଲା, ନୀଳକଣ୍ଠ। ତାପରେ ଯେତେବେଳେ ସମୁଦ୍ର ନିର୍ମଳ ହେଇଗଲା, ମନ୍ଥନ ଆରମ୍ଭ ହେଲା। ଭଗବାନ ଦେବତାଙ୍କ ଠାରେ ସତ୍ୱଗୁଣ, ଦାନବଙ୍କ ଠାରେ ରଜଗୁଣ, ବାସୁକୀ ଠାରେ ତମ ଗୁଣ କୁ ବିସ୍ତାର କରି ଶକ୍ତିଶାଳୀ କରି ମନ୍ଥନ ଆରମ୍ଭ କଲେ। ଭଗବାନ ଆଉ ଗୋଟେ କଥା ଦେବତାଙ୍କୁ କହିଥିଲେ, ସମୁଦ୍ର ମନ୍ଥନରୁ ଯାହା ବାହାରିବ ଅସୁରମାନେ ନେବାକୁ ଚାହିଁଲେ ପ୍ରତିବାଦ କରିବ ନାହିଁ, ଅମୃତ ତମର। ତେଣୁ ପ୍ରଥମେ ବାହାରିଲେ ସୁରଭି, ସୁରଭି ଗାଈ। ୟାକୁ ଦିଆଗଲା ମୁନିମାନଙ୍କୁ, କାହିଁକି ଘିଅ ଦରକାର ତାଙ୍କୁ ଯଜ୍ଞ ପାଇଁ, ହୋମ ପାଇଁ। ସେ ଗାଈଟା ଦିଆଗଲା ମୁନିମାନଙ୍କୁ। ତାପରେ ବାହାରିଲା ଉଚ୍ଚୈଶ୍ରବା ଘୋଡ଼ା, ସେଇଟା ନେଲେ ବଳି ମହାରାଜ। ଐରାବତ ହାତୀ, ତାକୁ ନେଲେ ଇନ୍ଦ୍ର। କୌସ୍ତୁଭ ମଣି, ତାକୁ ନେଲେ ବିଷ୍ଣୁ। ପାରିଜାତ ବୃକ୍ଷ, ସିଏ ସ୍ୱର୍ଗକୁ ଗଲା। 60 କୋଟି ଅପ୍ସରା, ସିଏ ସ୍ୱର୍ଗକୁ ଗଲେ। ତାପରେ ବାହାରିଲେ ଲକ୍ଷ୍ମୀ ଦେବୀ। ଏଇଟି ଆମର ଦରକାର ଥିଲା, ଲକ୍ଷ୍ମୀ ଆଉ ଅମୃତ। ସ୍ୱର୍ଗ ଲକ୍ଷ୍ମୀଚ୍ୟୁତ ହେଇଯାଇଥିଲେ ଦୁର୍ବାସାଙ୍କର ଶାପରେ। ତେଣୁ ଇନ୍ଦ୍ର ଲକ୍ଷ୍ମୀ ଦେବୀଙ୍କୁ ନେଇ ଅଭିଷେକ କରେଇଲେ, ସିଂହାସନରେ ବସେଇଲେ, ପୂଜା କଲେ, ଇଏ କଲେ, ମାଳ କଲେ, ସ୍ତବ କଲେ। ଇନ୍ଦ୍ର ଲକ୍ଷ୍ମୀଙ୍କୁ ଯୋଉ ସ୍ତବଟା କଲେ, ସେଇଟା ବିଷ୍ଣୁ ପୁରାଣରେ ବର୍ଣ୍ଣିତ ହେଇଛି। ସେ ସ୍ତବ ଅତି ମହିମାମୟ ସ୍ତବ। ଲକ୍ଷ୍ମୀ କହିଲେ, ତୁମର ଏ ସ୍ତବକୁ ଯିଏ ପାଠ କରିବ ମୁଁ ତାକୁ ଐଶ୍ୱର୍ଯ୍ୟ ପୂର୍ଣ୍ଣ କରିବି। ତାପରେ ଲକ୍ଷ୍ମୀ ଜୀବନ ସାଥୀ ଖୋଜିଲେ, ଖୋଜି ଖୋଜି ସମସ୍ତଙ୍କ ଭିତରେ ସେ ବିଷ୍ଣୁଙ୍କର ଗଳାରେ ମାଳ ଦେଇ ତାଙ୍କର ହୃଦୟ ଅବସ୍ଥାନ କଲେ। ତାପରେ ପୁଣି ଆଉ ଥରେ ମନ୍ଥନ ହେଲା, ବାରୁଣୀ ଦେବୀ ବାହାରିଲେ। ବାରୁଣୀ ମଦ, ସେଟା ଅସୁର ମାନେ ନେଲେ ଏ ମଦ। ତାପରେ ଗୋଟିଏ ଦିବ୍ୟ ପୁରୁଷ ବାହାରିଲେ, ଶ୍ୟାମ ବର୍ଣ୍ଣ, କମଳ ନୟନ, ବଳିଷ୍ଠ ଚେହେରା, ଗୋଟେ ସୁନାର କଳସ ଧରି ବାହାରିଲେ। ସୁନାର କଳସ ଯଦି ବାହାରିଲେ, ଏଇଟା ଏକା ଅମୃତ ବୋଲିକିରି ଝାମ୍ପିକିରି ଅସୁରମାନେ ନେଇଗଲେ। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ମାରିଦେଲେ ମହାପାତ୍ରେ, ଚାହୁଁଥାରେ ଜଳକା। ଏତେ ପରିଶ୍ରମ କଲୁ, ଶେଷକୁ ଗଲା ସବୁ। ପିଇଦେଲେ ଅମର ହେଇଯିବେ, କଣ କରିବା? ଶତ୍ରୁ ହାତରେ ପଡ଼ିଯାଇଛି। ଭଗବାନ କହିଲେ, ଭଗବାନ କହିଲେ, ହଉ, ତାର ବିଚାର କରିବା। ଇଏ ଅସୁର ମାନେ ଅମୃତ କଳସଟାକୁ ନେଇକିରି ମାଡ଼ଗୋଳ ଆରମ୍ଭ କରିଦେଲେ। ମୁଁ ପିଇବି, ମୁଁ ପିଇବି, ମୁଁ ପିଇବି, ସବୁ ଖାଲି ହେଲେ, ମୁଁ ମୁଁ ହେଲେ। ଆଉ କିଏ କିଏ କହିଲେ, ନାଇଁ ନାଇଁ, ଆମେ ପିଇଲେ ହବନି, ଦେବତାଙ୍କୁ ମଧ୍ୟ ଦେବାକୁ ହବ, ସେମାନେ ମଧ୍ୟ ପରିଶ୍ରମ କରିଛନ୍ତି, ତେଣୁ ତାଙ୍କୁ ଦେବାକୁ ହବ। କିନ୍ତୁ ନିଷ୍ପତ୍ତି ହେଇପାରୁନି। ପିଇଦେଲେ ଅମର ହେଇଯିବେ, ନହେଲେ ଢାଳି ଦେବେ, ଦେବତା ମାଗିଲେ କଣ ହେଲେ ହବ ଅସୁବିଧା। ବାଟରେ ଯାଉଛ, ମାଙ୍କଡ଼ ଚଷମାଟା ଦେଇଗଲା ବୃନ୍ଦାବନରେ, ହେଲେ କଣ କରିବ? ମାଗିଲେ ଦବନି, ଭାଙ୍ଗିଦବ, ଗୋଟେ ହଇରାଣ। ମାଙ୍କଡ଼କୁ କଣଟେ ଦେଲେ ସେ ଚଷମାଟା ଦବ? କଣଟେ ଗୋଟେ ଦବାର ଅଛି, କଦଳୀ ଗୋଟେ, ନହେଲେ ଚଣା ମୁଠେ, ଯୋଉଟା ମାଙ୍କଡ଼ ଭଲ ପାଉଛି। ଏମିତି ଯୋଉଟା ଦେଲେ ସେ ଦବ। ସେମିତି ଅସୁର ମାନଙ୍କୁ କଣ ଦେଲେ ସେ ଅମୃତଟା ଦେବ? ସବୁଠୁ ଲୋଭ କିଏ?
ସବୁଠୁ ଜଗତରେ ଲୋଭୀ, ସବୁଠୁ ଆକର୍ଷଣ ହେଉଛି ନାରୀ। ତେଣୁ ଭଗବାନ ସେ ବାଟଟାକୁ ବାଛି ଲକ୍ଷ୍ମୀ ଭଳିଆ ନାରୀ, ସେଥିରେ ତ ସେ ମୋହିତ ହେଲେନି କି? ଏଡ଼େ ସୁନ୍ଦରୀ ଚମ୍ପକ ବର୍ଣ୍ଣା ବୈକୁଣ୍ଠେଶ୍ୱରୀ, ତାକୁ ଦେଖିକି ତ ମୁଁ ପାଇବି, ମୁଁ ପାଇବି ବୋଲି କିଏ ହେଲେନି। 60 କୋଟି ଅପ୍ସରା ବାହାରିଲା, କୋଉ ଅପ୍ସରା ତ ମୋହିତ ହେଲାନି। ତାକୁ ମୋହିତ କରିବା ପାଇଁ ମୁଁ ଏକା ନାରୀ ହେଲେ ହବ। ଭଗବାନଙ୍କ ପାଖରେ ସେ ଶକ୍ତି ଅଛି। ତେଣୁ ସେ ଗୋଟେ ଅପରୂପ ଅନନ୍ୟା ସୁନ୍ଦରୀ ନାରୀ ହେଲେ। ଲକ୍ଷ୍ମୀ ଗୋରୀ ହେଲେ କଣ ହବ, ଇଏ କଳା ହେଲେ ମଧ୍ୟ ସୁନ୍ଦରୀ, ଶ୍ୟାମ ବର୍ଣ୍ଣା। ଏମାନଙ୍କ ଭିତରେ ଏମିତି ବାଡ଼ାବାଡ଼ି, ଗଣ୍ଡଗୋଳ, ଝିଟା ଝିଟି, ମାଡ଼, ହୋ ହା, ପାଟି ତୁଣ୍ଡ ଚାଲିଛି। ଇଏ ସମୟରେ ଭଗବାନ ଗୋଟେ ସୁନ୍ଦର ଯୁବତୀ, ନବଯୁବତୀ, ନବୀନ ବୟସୀ ବାଳା ସେମିତି ହେଇକିରି ଆସିଲା। ଚୁଡ଼ି ଟଣଟାଣ ଶବ୍ଦ, ନୂପୁର ରୁଣଝୁଣ ଶବ୍ଦ ଯେତେବେଳେ କାନରେ ପଡ଼ିଲା, ପାଟି ତୁଣ୍ଡ ଧୀରେ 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 ବନ୍ଦ ହେଇଗଲା, ଧୀରେ ଧୀରେ ବନ୍ଦ ହେଲା। ପେଟେଣ୍ଟ ମେଡିସିନ। ସମସ୍ତେ ଏକ ଲୟରେ ସିଆଡ଼େ ଅନେଇଲେ, ଏପରି ସୁନ୍ଦରୀ କୋଉଠି ଦେଖିନୁ ତ ଆମେ, କିଏ ତିଆରି କରିଛି ୟାକୁ, କାହାର ଝିଅ, କୁଆଡ଼େ ଯାଉଛି, ସେ ଆମ ଆଡ଼େ ଆଉଛି। ଆହୁରି ଆନନ୍ଦିତ ହେଲେ, କାହାକୁ ସେ ନେବାକୁ ଚାହୁଁଛି, ଆମ ଭିତରୁ କାହାକୁ ଗୋଟେ ବାଛିବ ସେ। ସେ ଧୀରେ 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 ଆଗ ଆଡ଼େ ଯେମିତି ଆଇଲେ, ସମସ୍ତେ ତା ଚାରିପଟେ ଲାଗିଲେ। କିଏ ତୁମେ, କାହାର ଝିଅ, କାହାକୁ ଚାହୁଁଛ, କୁଆଡ଼େ ଯାଉଛ? ହେଲେ ସିଏ କହିଲେ, ମୁଁ ଜଣେ ପୁଂସ୍ଥଳୀ। ପୁଂସ୍ଥଳୀ ବୋଇଲେ ବାରାଙ୍ଗନା, ବେଶ୍ୟା। ମୁଁ ଜଣେ ପୁଂସ୍ଥଳୀ, ତୁମର କୋଳାହଳ ଦେଖି ଆସିଲି। ତୁମେ ସବୁ କଶ୍ୟପ ପ୍ରଜାପତିଙ୍କର ପୁତ୍ର, କଣ ପାଇଁ କଳହ କରୁଛ? ନା, ଇଏ ଅମୃତ କଳସଟା ପାଇଁ କଳହ କରୁଛି, ଏଇଟା ବଣ୍ଟା ହେଇପାରୁନି, ଏଇଟା ବାଣ୍ଟିଦବ, ଆମକୁ ସମାନ ଭାବରେ ବାଣ୍ଟି ଦିଅ। ମୋହିନୀ କହିଲେ, ତୁମେ ମତେ ବିଶ୍ୱାସ କରୁଛ? ପଣ୍ଡିତ ବିଶ୍ୱାସ ଜାତୁ କାମିନୀଷୁ ନ ଜାତି ହି। ପଣ୍ଡିତ ମାନେ କେବେ ହେଲେ ନାରୀକି ବିଶ୍ୱାସ କରନ୍ତି ନାହିଁ। ଚାଣକ୍ୟ ଲେଖିଛନ୍ତି, ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଳେଷୁ ଚ। ରାଜନୀତି ବାଲା ଆଉ ନାରୀ, ଏଇ ଦିଟାକୁ କେବେ ବିଶ୍ୱାସ ନାହିଁ, କେବେ ନାହିଁ। ନା ହଁ, ତୁମେ ଯାହା କହିବ ସେଇଟା ଫାଇନାଲ, ତା ଉପରେ ଆମେ କିଛି କରିବାକୁ ନାହିଁ। ଟେକିଦେଲେ ତା ହାତରୁ କଳସ। ସିଏ ମୋହିନୀ ଦେବୀ କହିଲେ, ମୁଁ ଯାହା କରିବି ତାହା ଏକା ଫାଇନାଲ। ହଁ, ତୁମେ ଯାହା କରିବ ତାହା, ତାକୁ କିଏ ଅବଜେକ୍ସନ କରିବନି। ଯାଅ, ସବୁ ସ୍ନାନ କରିକିରି ଆସ। ଦେବ ଦାନବ ସବୁ ପଠେଇଦେଲେ, ସମୁଦ୍ରରେ ସ୍ନାନ କରିକିରି ଆଇଲେ। ଦି ଲାଇନ କରି ବସେଇଲେ। ଆଗ ଦେବତାମାନଙ୍କୁ ବାଢ଼ିଲେ, ଦେବତାମାନଙ୍କୁ ଅମୃତ ଦେଲା। ଏଟାକୁ ସବୁ ଛୋଟ ପଟ ହେଲେଣି, ଖୁରି ବିଦାରି ହେଲେଣି, କୁଆଡ଼େ ଦଉ ଦଉ ସରିଯିବ। ଆଙ୍କ ଭିତରେ ଗୋଟେ କାଉଳିଆ ଥିଲା। ସେ କାଉଳିଆ ଗୋଟେ ଦେବତା ରୂପ ଧରିକିରି ସୂର୍ଯ୍ୟ ଚନ୍ଦ୍ର ଭିତରେ ବସିଲା। ବସିବାରୁ ମୋହିନୀ ଦେବୀ ଯେମିତି ଦେଇକି ଅମୃତ ଆଇଲା, ତାର ଉପରେ ମଧ୍ୟ ପଡ଼ିଗଲା। ଏ ସୂର୍ଯ୍ୟ ଚନ୍ଦ୍ର ଦେଖିଲେ, ଆଜ୍ଞା ଏଇଟା ଅସୁରଟା ରାହୁ। ଚକ୍ର ଇଏ ପିଇଦେଲା, ପିଇଦେଲା ବେଳକୁ ଚକ୍ର ଗଲା, ବେକଟାକୁ କାଟିଦେଲା। ସେ ଅମୃତ ବେକରେ ଲାଗିଲା, ଗଣ୍ଡିଟା ପଡ଼ିଗଲା, ଏ ମୁଣ୍ଡଟା ଅମର ହେଇଗଲା, ଗଣ୍ଡିଟା ଗଲା। ତେଣୁ ଏତକ ତ ଅମୃତ ହେଇଯାଇଛି, ଆଉ କ'ଣ? ତେଣୁ ବ୍ରହ୍ମା ତାପରେ ତାକୁ ଗ୍ରହ ରୂପରେ କଳ୍ପନା କଲେ, ଗ୍ରହର ମର୍ଯ୍ୟାଦା ଦେଲେ। ରାହୁ ଗ୍ରହ, ରକ୍ତର ଦେବତା ଇଏ। ହେଲେ ସେ ରାହୁ ସେଇ ଦିନଠୁ ସୂର୍ଯ୍ୟ ଚନ୍ଦ୍ର ଉପରେ ବୈରୀ ରଖି ପ୍ରତିଦିନ ତାକୁ ଖାଇବାକୁ ଯାଏ। ପ୍ରତିଦିନ ଖାଇବାକୁ ଗଲେ ଇଆଡ଼ୁ କ୍ଷୀର ସମୁଦ୍ରରୁ ସୁଦର୍ଶନ ଚକ୍ର ଯାଏ, ଭଗବାନ ପଠାନ୍ତି। ପଠେଇଲେ ସିଏ 48 ମିନିଟରୁ ଆଉ ଅଧିକ ନ ରହିକରି ସେ ଫେରିକିରି ପଳେଇ ଆସେ। ହେଲେ ଦେବଲୋକରେ ପ୍ରତିଦିନ ବୋଲେ ନରଲୋକରେ ପ୍ରତିବର୍ଷ। ତେଣୁ ଆମର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛି ପ୍ରତି ବର୍ଷକୁ ଥରେ।
ଦେବଲୋକରେ ପ୍ରତିଦିନ। ତାପରେ ଅମୃତ ବାଣ୍ଟି ଦେଲା ପରେ ଦେବତାମାନଙ୍କୁ ବିଷ୍ଣୁ ନିଜର ରୂପ ଧାରଣ କରି ଗରୁଡ଼ ଉପରେ ବସି ଉଡ଼ିକିରି ପଳେଇଲେ। ଗଲା, ସର୍ବନାଶ ହେଲା। ଏଗୁଡ଼ାକ ଭୟଙ୍କର କ୍ରୋଧ ହେଲେ। ପରିଶ୍ରମ କଲୁ, ଆଣିଲୁ, ଆଉ ଥରେ ଛଡ଼େଇକିରି ନେଲେ, ଛଳନା କଲେ, ପିଇଦେଲେ, ପଳେଇଲେ। ଭୟଙ୍କର ଅସ୍ତ୍ର ଶସ୍ତ୍ର ବାହାର କରି ସେ କ୍ଷୀର ସାଗର କୂଳରେ ଲୋମହର୍ଷଣକାରୀ ଯୁଦ୍ଧ ହେଲା। ରାଗି ଯାଇଛନ୍ତି, ଉତ୍ତ୍ୟକ୍ତ ହେଇକରି ଭୟଙ୍କର ଯୁଦ୍ଧ ଯେତେବେଳେ ହେଲା, ସେଇଠୁ ବ୍ରହ୍ମା, ଏମାନେ ତ ଅମୃତ ପିଇକିରି ବଳିଆନ ହେଇଯାଇଛନ୍ତି, ଏକବାରେ ନିର୍ଘାତିଆ ବାଟେଇ ଦେଲେ ଅସୁର ଯାକ। ଅସୁର ଗୁଡାକ ସବୁ ମରିବାକୁ ଲାଗିଲେ। ଇନ୍ଦ୍ରର ବଜ୍ର ମାଡ଼ରେ ବଳି ମହାରାଜ ଶେଷ, ବଳି ମହାରାଜ ଶେଷ, ମରିକି ପଡ଼ିଗଲେ ସବୁ, ଅନେକ ମାରିଲେ। ସେଇଠୁ ବ୍ରହ୍ମା ନାରଦଙ୍କୁ ପଠେଇଲେ, ଏ ସେମାନେ ଅମୃତ ପାଇଲେ, ଆଉ କାହିଁକି ଏତେ ଯୁଦ୍ଧ କରୁଛନ୍ତି? ଯୁଦ୍ଧ ବନ୍ଦ କର। ତାପରେ ନାରଦ କହିବାରୁ ଦେବତାମାନେ ଯୁଦ୍ଧ ବନ୍ଦ କରି ପଳେଇଲେ। ହେଲେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟଙ୍କୁ ଗୋଟେ ବିଦ୍ୟା ଜଣା, ସେଟା ଦେବଗୁରୁ ବୃହସ୍ପତିକି ଜଣା ନାହିଁ। ମୃତ ସଞ୍ଜୀବନୀ, ସେ ବିଦ୍ୟାଟା ଶୁକ୍ରାଚାର୍ଯ୍ୟଙ୍କୁ ଜଣା। ତେଣୁ ଯୋଉ ଅସୁରମାନଙ୍କର ବେଶୀ କିଛି କ୍ଷତ ବିକ୍ଷତ ହେଇନି, ମୁଣ୍ଡ ଅଛି, ତାକୁ ବଞ୍ଚେଇ ଦେଲେ। ତେଣୁ ବଳି ମହାରାଜ ମଧ୍ୟ ବଞ୍ଚିଗଲେ। ସେଇଦିନଠୁ ବଳି ମହାରାଜ ଇଏ ଶୁକ୍ରାଚାର୍ଯ୍ୟ ତ ଗୁରୁ ତାଙ୍କର, ଆଉ ଯେତେ ଯେଉଁମାନେ ଭୃଗୁବଂଶ ବ୍ରାହ୍ମଣ, ଏ ଭୃଗୁବଂଶ ବ୍ରାହ୍ମଣମାନଙ୍କୁ ନିଷ୍କପଟ ଭାବରେ ସେବା କରିବାକୁ ଲାଗିଲେ। ପ୍ରାଣ ବଞ୍ଚେଇଛନ୍ତି ବୋଲି ତାଠୁ ବଡ଼ କଥା ଅଛି? ସେବା କରିବାକୁ ଲାଗିଲେ। କିନ୍ତୁ ସେବା କରି କରି ଅତୁଳନୀୟ ଭାବରେ ତାଙ୍କୁ ସନ୍ତୁଷ୍ଟ କଲେ। କରିବାରୁ ତାପରେ ଶୁକ୍ରାଚାର୍ଯ୍ୟ ବଳି ମହାରାଜଙ୍କୁ ନେଇକରି ଗୋଟେ ଯଜ୍ଞ କଲେ, ବିଶ୍ୱଜିତ ଯଜ୍ଞ, ବିଶ୍ୱକୁ ଜୟ କରିବା ପାଇଁ। ସେ ଯଜ୍ଞରୁ ରଥ, ଘୋଡ଼ା, ଅସ୍ତ୍ର ଶସ୍ତ୍ର ବାହାରିଲା। ଦେବଲୋକ ବିଜୟ କରିବା ପାଇଁ ଅଭିଯାନ କରିବେ ବଳି ମହାରାଜ। ତାଙ୍କର ପିତାମହ ପ୍ରହ୍ଲାଦ ମହାରାଜ ଗୋଟେ ଅମଳାରୁ ପୁଷ୍ପମାଳା ଦେଲେ, କୁଳଗୁରୁ ଶୁକ୍ରାଚାର୍ଯ୍ୟ ଗୋଟେ ଶଙ୍ଖ ଦେଲେ। ସାଞ୍ଜୁ ପିନ୍ଧି ବଳିଆନ ହେଇ ବ୍ରହ୍ମତେଜ ସମ୍ପନ୍ନ, ଗୁରୁ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରି ରଖିଛନ୍ତି ବଳି ମହାରାଜ। ବିଶାଳ ସୈନ୍ୟବାହିନୀ କରି ଦେବଲୋକ ଅଭିମୁଖେ ଯାତ୍ରା କଲେ। ଯେତେବେଳେ ଦେବଲୋକ ପାଖକୁ ଆଇଲେ, ଇନ୍ଦ୍ର ଦେଖିଲେ, ମୁଁ ମାରି ଦେଇଥିଲି, ଏମାନେ ସବୁ ମରିକିରି ଦୁର୍ବଳ ହେଇକିରି ଜରାଜୀର୍ଣ୍ଣ ହେଇଯାଇଥିଲେ, ଏତେ ତେଜମୟ ହେଇକିରି ଆସିଲେ। ମାନେ ଆଖି ତାଙ୍କର ଆଉ ଦେଖି ହେଲାନି, ତାଙ୍କର ବ୍ରହ୍ମ ତେଜ ଦେଖି ଗୁରୁଦେବଙ୍କୁ କହିଲେ ବୃହସ୍ପତି, ହେ ଗୁରୁଦେବ, ବର୍ତ୍ତମାନ କରିବା କଣ? ଏ ଅସୁରମାନେ ଆମକୁ ଆକ୍ରମଣ କରିବାକୁ ଆଉଛନ୍ତି। ଗୁରୁଦେବ କହିଲେ, ମୁଁ କିଛି କରିପାରିବି ନାହିଁ। ଅସାମର୍ଥ୍ୟ ପ୍ରକାଶ କଲେ ନା। କାହିଁକି ନା ସେମାନଙ୍କର ଗୁରୁ ସେବାଠୁ ତୁମର ଗୁରୁ ସେବା କମ କମ। ତୁମେ ମୋତେ ଯେତିକି ସେବା କରୁଛ, ତାଠୁ ଅଧିକ ସେବା ସେ ବ୍ରାହ୍ମଣମାନଙ୍କୁ କରିଛନ୍ତି। ତେଣୁ ତମେ ତାଙ୍କର ସମ୍ମୁଖୀନ ହେଇପାରିବନି, ତମେ ସ୍ୱର୍ଗ ଛାଡ଼ି ପଳା। ଯେତେବେଳେ ଗୁରୁଦେବ ଇଏ ଆଦେଶ ଦେଲେ, ଏମାନେ ସ୍ୱର୍ଗ ଛାଡ଼ି ପଳେଇଲେ। ସେମାନେ ବିନା ଯୁଦ୍ଧରେ ସ୍ୱର୍ଗ ମିଳିଲା ତାଙ୍କୁ, ଆନନ୍ଦରେ ଘର ଖୋଲା ହେଇଛି, ପଶ। ବଳି ମହାରାଜ ସ୍ୱର୍ଗ ଅଧିକାର କଲେ। କିନ୍ତୁ ଏ ସ୍ୱର୍ଗ ସବୁଦିନ ରହିବ କି? ଇନ୍ଦ୍ରପଦରେ ବସିଲେ ସେ। ଇନ୍ଦ୍ରପଦଟା ଯେମିତି କାୟମ ରହିବ, 100ଟା ଅଶ୍ୱମେଧ ଯଜ୍ଞ କରିବାକୁ ହେବ, ନହେଲେ ଇନ୍ଦ୍ରପଦ ମିଳିବନି। ତେଣୁ ନର୍ମଦା ନଦୀର ଉତ୍ତର ତଟରେ ଭୃଗୁକଚ୍ଛ ନାମକ ସ୍ଥାନରେ ଶୁକ୍ରାଚାର୍ଯ୍ୟ ବଳି ମହାରାଜଙ୍କୁ ଅଶ୍ୱମେଧ ଯଜ୍ଞ ନିମିତ୍ତ ଦୀକ୍ଷିତ କଲେ। ଯଜ୍ଞ ଆରମ୍ଭ ହେଲା।
ଏପଟେ କଣ ହେଇଛି, ଦେବତାଙ୍କର ମା ଅଦିତି କାନ୍ଦିଲେ, ମୋର ପିଲାମାନେ ସ୍ୱର୍ଗଚ୍ୟୁତ ହେଇକି ବୁଲୁଛନ୍ତି, ବାର ଦୁଆର ଶୂନ୍ୟ ପିଲା। ଦେବତାମାନଙ୍କର ବାପା କୁଆଡ଼େ ବାହାରକୁ ଯାଇଥିଲେ, କଶ୍ୟପ ପ୍ରଜାପତି ଆସିଲେ, ପଚାରିଲେ କଣ ହେଲା, ତୁମେ ଏତେ ଦୁଃଖିତ କାହିଁକି, ବିଷାଦ କଣ ହେଇଛି? ନା ପିଲାମାନଙ୍କର ଅବସ୍ଥା ଏମିତି। ଏ ସଂସାରରେ କିଏ କାହାର, କିଏ କଶ୍ୟ ପତି ପୁତ୍ରାଦ୍ୟା ମୋହ ହେବ କାରଣ, ଏ ବିଷ୍ଣୁ ମାୟା ହିଁ ପ୍ରବଳ। କିଏ କାହାର ପତି, କିଏ ପୁତ୍ର, କିଏ ସ୍ତ୍ରୀ ଏ ସଂସାରରେ। ପୁଅ ପାଇଁ ଶୋକ କରୁଛ। ହଉ, ମୁଁ ଯେତେବେଳେ ସନ୍ତାନ କାମନା କରୁଥିଲି, ବ୍ରହ୍ମା ମତେ ଗୋଟେ ବ୍ରତ ଶିକ୍ଷା ଦେଲେ, ତା ନାଁ ପୟବ୍ରତ। ସେ ବ୍ରତଟା ତୁମକୁ ମୁଁ ଶିକ୍ଷା ଦେଉଛି, ବିଷ୍ଣୁ ପୂଜା କରିବାକୁ ହବ। 12 ଦିନ ସେ ବ୍ରତଟା ପାଳନ କରିବାକୁ ହବ। କ୍ଷୀର ପିଇକିରି ରହିବ, ବ୍ରାହ୍ମଣ ବୈଷ୍ଣବ ସେବା କରିବ। ସେ 12 ଦିନ ସେ ବ୍ରତଟା କରିବାରୁ ଭଗବାନ ଅଦିତିଙ୍କର ଘରେ ଆବିର୍ଭୂତ ହେଲେ ଚତୁର୍ଭୁଜ। ଦେବୀ ତାଙ୍କୁ ପ୍ରଣାମ କଲେ। ଭଗବାନ କହିଲେ, ହେ ମାତା, ତୁମେ କାହିଁକି ମତେ ଡାକିଛ ମୁଁ ଜାଣିଛି। ତୁମେ ଚାହୁଁଛ ତୁମ ପିଲେ ସ୍ୱର୍ଗ ପାଆନ୍ତୁ, ଅସୁର ପତ୍ନୀ ମାନଙ୍କ ଚକ୍ଷୁରେ ଲୁହ ଦେଖିବାକୁ ଚାହୁଁଛ। ହଉ, କିନ୍ତୁ ସେ ସ୍ୱର୍ଗ ବର୍ତ୍ତମାନ ଆଣିକି ତୁମ ପୁଅଙ୍କୁ ମୁଁ ଦେଇପାରିବିନି, ଏବେ ହବନି। ଏବେ କାଳ ସେମାନଙ୍କ ପାଇଁ ଅନୁକୂଳ ଅଛି। ଦେଖ, ଭଗବାନ ମନା କରିଦେଲେ, ଆଉ ବୃହସ୍ପତି କଣ, ଏବେ ମୁଁ କିଛି କରିପାରିବିନି। ସେମାନେ ବ୍ରାହ୍ମଣ ଆଶୀର୍ବାଦ ପାଇକରି ବଳିଷ୍ଠ ହେଇକି ଅଛନ୍ତି, ମୁଁ ଗୁରୁ ବ୍ରାହ୍ମଣ ବିରୁଦ୍ଧରେ କିଛି କରିପାରିବିନି। ତେଣୁ ତୁମେ ଅପେକ୍ଷା କର, ଯେତେବେଳେ ଗୁରୁ ଆଉ ଶିଷ୍ୟ ଭିତରେ ଭେଦ ହେଇଯିବ, ଅପଡ଼ ହେଇଯିବ, ପରସ୍ପର ଅଲଗା ହେଇଯିବେ, ସେତେବେଳେ ମୁଁ ଏ କାମ କରିବି। ତେଣୁ ମୁଁ ତୁମର ପୁତ୍ର ହିଁ ଜନ୍ମ ହେବି ନିର୍ଦ୍ଦିଷ୍ଟ କାଳ। ତାପରେ ଭଗବାନ କଶ୍ୟପଙ୍କଠୁ ପ୍ରବେଶ କଲେ, କଶ୍ୟପଙ୍କଠୁ ଅଦିତିଙ୍କ ଭିତରେ ପ୍ରବେଶ କଲେ। ଜନ୍ମ ହେଲେ କେବେ ନା ଭାଦ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ମଧ୍ୟାହ୍ନ ଶ୍ରବଣା ନକ୍ଷତ୍ର ଅଭିଜିତ ମୁହୂର୍ତ୍ତ, ଯୋଉଟା ବିଜୟା ମହାଦ୍ୱାଦଶୀ ବାମନ ଜନ୍ମ। ସେଠି ବାମନ ଦେବ ଜନ୍ମ ହେଲେ କିପରି ନା ଚତୁର୍ଭୁଜ ହେଇକି। ତାପରେ ଗୋଟେ ସେ ବଟୁ ବ୍ରାହ୍ମଣ ହେଇଗଲେ। ଉପନୟନ ସଂସ୍କାର ହବ। ତେଣୁ ଦେବତା ମାନେ ଭିନ୍ନ ଭିନ୍ନ, କିଏ ମନ୍ତ୍ର ଦେଲା, କିଏ ପଇତା ଦେଲା, କିଏ ଦଣ୍ଡ ଦେଲା, କିଏ କମଣ୍ଡଳୁ ଦେଲା, କିଏ ମୃଗ ଚର୍ମ ଦେଲା, କିଏ ଅକ୍ଷସୂତ୍ର ଦେଲା, ସବୁ ଦେଲେ ସଂସ୍କାର। ଏ ଦଣ୍ଡ କମଣ୍ଡଳୁ ଧରିକି ବାମନ ଦେବ ଯିବାକୁ ଚାହିଁଲେ ବଳି ମହାରାଜଙ୍କର ସଭାକୁ। ନା ବଳି ମହାରାଜ ଦାନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ଦାନ ଦେବେ। ତେଣୁ ପ୍ରତି ପଦକ୍ଷେପରେ ପୃଥିବୀକି ପ୍ରକମ୍ପିତ କରି ବାମନ ଦେବ ଗଲେ। ଦୂରରୁ ବଳି ମହାରାଜ, ଶୁକ୍ରାଚାର୍ଯ୍ୟ, ବ୍ରାହ୍ମଣ ମାନେ ଦେଖିଲେ କିଏ ଗୋଟେ ତେଜିଆନ ପୁରୁଷ ଆସୁଛି, ଅଗ୍ନି ଦେବତା ନା ସୂର୍ଯ୍ୟ ଦେବତା। ପାଖକୁ ଦେଖିଲେ ଯଦି ଅତି ଛୋଟ, ଭାବିଲେ ଇଏ ସନତ କୁମାର ଆସୁଥିବେ। ଦେଖିଲେ ବ୍ରାହ୍ମଣ ଛତା ଧରିକି ଜଟାଧାରୀ, ପ୍ରଣାମ କଲେ, ସିଂହାସନ ନେଇ ବସେଇଲେ। ତାଙ୍କର ତେଜରେ ସମସ୍ତେ ମଳିନ ପଡ଼ିଗଲେ। ବଳି ମହାରାଜ ପ୍ରଣାମ କଲେ, ଆସନ ପାଦ ଧୋଇଲେ, ପଦ ଜଳ ମୁଣ୍ଡରେ ମାରିଲେ, ସବୁ ପ୍ରକାର ତାଙ୍କୁ ସେବା କଲେ।
ବଳି ମହାରାଜ ପଚାରିଲେ, ହେ ବ୍ରାହ୍ମଣ ଦେବତା, ଆପଣଙ୍କର ପଦ ସ୍ପର୍ଶରେ ମୋର ଏ ଯଜ୍ଞ ପବିତ୍ର ହେଲା। ତାଙ୍କୁ ବ୍ରାହ୍ମଣ ବୋଲି ଜାଣିଛନ୍ତି। ତେଣୁ ଆପଣ କି ନିମିତ୍ତ ଏଠାକୁ ଆଗମନ କଲେ? ଆପଣ ଯାହା ଚାହିଁବେ ଏ ବଳି ମହାରାଜ ତାହା ଦେବ। ଆପଣ ଧନ ଚାହିଁବେ କି ସ୍ୱର୍ଣ୍ଣ କି ଗାଈ କି ହାତୀ କି ବସ୍ତ୍ର କି ଅନ୍ନ କିମ୍ବା ବ୍ରହ୍ମଚାରୀ ବୋଲି ବିବାହ କରିବାକୁ କନ୍ୟା, କ'ଣ ଦରକାର? ଯାହା ଚାହିଁବେ ମୁଁ ତାହା ଦେବି। ଭଗବାନ କହିଲେ, ହେ ମହାରାଜ, ଆପଣ ଯାହା କହୁଛନ୍ତି ତାହା ମିଥ୍ୟା ନାହିଁ। ଆପଣଙ୍କର ମୁଖରେ ଏ କଥା ଶୋଭା ପାଉଛି। କାହିଁକି ନା ଆପଣଙ୍କର କୁଳ ମର୍ଯ୍ୟାଦା ସେପରି। ହିରଣ୍ୟକଶ୍ୟପ ଭୟଙ୍କର ବଳଶାଳୀ, ତାଙ୍କର ପୁତ୍ର ହିସାବରେ ପ୍ରହ୍ଲାଦ ଅଦ୍ୱିତୀୟ ହରିଭକ୍ତ। ତାଙ୍କ ପୁତ୍ର ବିରୋଚନ ଦେବତାଙ୍କ ନିଜ ଶରୀର ପର୍ଯ୍ୟନ୍ତ ଦାନ ଦେବାକୁ ଯାଇଥିଲେ। ଆଉ ତାଙ୍କର ପୁତ୍ର ହିସାବରେ ତୁମେ ଯେ ସର୍ବସ୍ୱ ଦାନ ଦେବ, ଏ କଥା କିଛି ଦୁର୍ବଳ ନାହିଁ। ତୁମର ଇହକାଳର ଗୁରୁ ଶୁକ୍ରାଚାର୍ଯ୍ୟ, ପରକାଳର ଗୁରୁ ପିତାମହ ପ୍ରହ୍ଲାଦ। ତେଣୁ ତୁମେ ଅତି ଭାଗ୍ୟବାନ। ହଁ, ତୁମେ ସବୁ ଦେବା ପାଇଁ ସମର୍ଥ, କିନ୍ତୁ ମୁଁ ସବୁ ଦରକାର ନାହିଁ ମୋର। ମୋର ଗୁରୁଙ୍କ ପାଇଁ ମୁଁ ଗୋଟେ ଆଶ୍ରମ କରିବି, ଜାଗା ଦରକାର। କେତେ ଜାଗା? ମୋ ପାଦ ମାପରେ 3 ପାଦ। ହସିଲେ ସମସ୍ତେ। ଏ ବ୍ରାହ୍ମଣ ଯେତେ ବୁଦ୍ଧିମାନ, ଏ ବିଦ୍ୟାବାନ, ସେତିକି ବୁଦ୍ଧି ନାହିଁ। ଏ ଏତିକି ଇଞ୍ଚ ପାଦରେ 3 ଇଞ୍ଚ ଜାଗା କଣ କରିବ? ବୋକାଟା। କହିଲେ, ହେ ବ୍ରାହ୍ମଣ, ଏ ସ୍ୱଳ୍ପ ଦାନରେ ତୁମର କି ଉପକାର ହବ? ତୁମେ ଆଉ କିଛି ମାଗିନିଅ। ଏ ରାଜା ଘରୁ ଯାଇକି ବାହାରେ ଆଉ କାହାଠୁ କିଛି ମାଗିବାକୁ ହବନି। ରଜା ଘରୁ ଯାଇକରି କିଏ ଆଉ କାହାକୁ ମାଗେ? ବାମନ ଦେବ କହିଲେ, ମହାରାଜ, ଯେଉଁ ବ୍ରାହ୍ମଣ ଅଜିତେନ୍ଦ୍ରିୟ ତାର ବ୍ରହ୍ମତେଜ ନାଶ ଯାଏ। ଆପଣ ମତେ ଗାଁଟେ ଯଦି ଦେବେ, ମତେ ଦେଶଟା ଇଚ୍ଛା ହବ। ଯଦି ଦେଶ ଦେବେ, ଗୋଟେ ଦୀପ ଇଚ୍ଛା ହବ। ଯଦି ଦୀପ ଦେବେ, ପୃଥିବୀଟା ଇଚ୍ଛା ହବ। ନାଇଁ, ଲୋଭର ସୀମା ନାହିଁ। ଯୋଉ ବ୍ରାହ୍ମଣ ସୀମିତ ଅଳ୍ପ ଦାନରେ ସନ୍ତୁଷ୍ଟ, ତାର ବ୍ରହ୍ମତେଜ ଅକ୍ଷୁଣ୍ଣ ରହେ, ନହେଲେ ବ୍ରହ୍ମତେଜ ନଷ୍ଟ ଯାଏ। ତେଣୁ ମୋର ଅଧିକ କିଛି ଦରକାର, ସେତିକି ଦିଅ। ତାହେଲେ ବଳି ମହାରାଜ କହିଲେ, ହଉ ଠିକ ଅଛି ଦେବି। ତାହେଲେ ସତ୍ୟ କରନ୍ତୁ, ଜଳ ଆଣନ୍ତୁ। ଯେତେବେଳେ ଜଳ ଆଣିବା ପାଇଁ ସେ ପଠେଇଲେ, ସେତେବେଳେ ଶୁକ୍ରାଚାର୍ଯ୍ୟ ତାଙ୍କର କାରୁକାର୍ଯ୍ୟ ଆରମ୍ଭ କଲେ। କହିଲେ, ମହାରାଜ, ଇଏ କିଏ ଜାଣିଛ? ଦାନ ଦେବାକୁ ଜଳ ଟେକିବାକୁ ଯାଉଛ, ବିଷ୍ଣୁ। ଇଏ ଦି ପାଦରେ ତମର ସବୁ ନେଇଯିବ, ତିନି ପାଦକୁ କିଛି ନଥିବ। ତେଣୁ ପ୍ରତିଜ୍ଞା ଭଙ୍ଗ ପାପରେ ତୁମର ନର୍କ ଗତି ହବ। ତାକୁ ମନା କରିଦିଅ। ସର୍ବସ୍ୱ ଦାନ କରା କୋଉଠି ନାହିଁ ଶାସ୍ତ୍ରରେ। ଇଏ ଏତିକି ଗାଈ ଦେଲା, ଇଏ ଏତିକି ସୁନା ଦେଲା, ଇଏ ଏତିକି ଧନ ଦେଲା ଲେଖା ହେଇଛି। ଇଏ ସବୁ ଦେଇଦେଲା କୋଉଠି ଲେଖା ହେଇନି। ସର୍ବସ୍ୱ ବିଷ୍ଣବେ ଦତ୍ତ୍ୱା ମୂର୍ଖ ବର୍ତ୍ତିଷ୍ୟସେ କଥମ। ସବୁ ବିଷ୍ଣୁକୁ ଦେଇକି ବଞ୍ଚିବୁ କେମିତି? ଆଉ ଯଜମାନ ଯଦି ନ ବଞ୍ଚିବ, ପୁରୋହିତର ଚାକିରି ଗଲା। ତେଣୁ ନିଜ ପୋଷ୍ଟଟାକୁ ରକ୍ଷା କରୁଛନ୍ତି ଏଠି ଶୁକ୍ରାଚାର୍ଯ୍ୟ, ନିଜ ପଦଟାକୁ ନା ତାକୁ ମନା କରିଦେ। ମିଛ କହିବ, ଏ ପୃଥିବୀ ସବୁ ସହିପାରିବ, ମିଛ କହିବା ଲୋକର ଭାରା ସହିପାରିବନି ପୃଥିବୀ। ଆଉ ଯଦି ବିଷ୍ଣୁ ଆସିଛନ୍ତି ମାଗିବାକୁ, ତାଠୁ ବଡ ଆଉ ଭାଗ୍ୟବାନ କଣ? ବିଷ୍ଣୁକୁ ଦାନ କିଏ ଦେଇପାରିବ?
ଶୁକ୍ରାଚାର୍ଯ୍ୟ କହିଲେ, ନାଇଁ, 8ଟା ଜାଗାରେ ମିଛ କହିଲେ ପାପ ନାହିଁ। ବିବାହ କାଳେ, ପରିହାସ କାଳେ, ପ୍ରାଣ ରକ୍ଷା କାଳେ, ଏଗୁଡ଼ାକରେ ନାହିଁ। ତେଣୁ ତାକୁ ମନା କଲେ। ବଳି ମହାରାଜ କହିଲେ, ନା, ମୁଁ ପାରିବିନି, ମୁଁ ତାକୁ ଦେବି। ଶୁକ୍ରାଚାର୍ଯ୍ୟ କହିଲେ, ତୋର ସର୍ବନାଶ ହଉ, ଯା। ବର୍ତ୍ତମାନ ଗୁରୁ ଶିଷ୍ୟ ଭେଦ ହେଇଗଲା। ଗୁରୁଗିରି ଗଲା ଶୁକ୍ରାଚାର୍ଯ୍ୟଙ୍କର, ଗୁରୁଙ୍କୁ ବାହାର କରିଦେଲେ। ଗୁରୁଙ୍କ କଥା ଶୁଣିଲେ ନାହିଁ, କରିପାରିବ? ବଜ୍ର ମାରି ଦେଇଥିଲା ଇନ୍ଦ୍ର, ମରି ଯାଇଥିଲେ, ତାକୁ ରକ୍ଷା କରିଥିଲେ ଶୁକ୍ରାଚାର୍ଯ୍ୟ, ସର୍ବସ୍ୱ ଦେଇ ତାଙ୍କର ସେବା କରିଥିଲେ। ଉପରେ ଦେବତା ମାନେ ଦେଖୁଛନ୍ତି, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ବଳି ମହାରାଜ କରିବେ କଣ? ଦାନ ଦେବେ ନା ଗୁରୁଙ୍କ ବାକ୍ୟ ଶୁଣିବେ? କିନ୍ତୁ ବଳି ମହାରାଜ ଭଗବାନଙ୍କ ଦେବା ପାଇଁ ଅଟଳ ରହିଲେ, ବରଂ ଗୁରୁଙ୍କୁ ତ୍ୟାଗ କରିଦେଲେ। ପରଦିନ କହିଥିଲେ ପରା, ସେ ଗୁରୁ ଗୁରୁ ନୁହେଁ ଯଦି ରକ୍ଷା କରି ନପାରେ, ସେ ପିତା ପିତା ନୁହେଁ ଯଦି ରକ୍ଷା କରି ନପାରେ। ତେଣୁ ପ୍ରହ୍ଲାଦ ପିତାର କିଛି ବାକ୍ୟ ଶୁଣିଲେ ନାହିଁ। ଏତେ ଦଣ୍ଡ ପାଇବା ପର୍ଯ୍ୟନ୍ତ ଗଲା ସିନା, 5 ବର୍ଷର ପିଲା ପିତୃବାକ୍ୟ ମାନିଲେ ନାହିଁ। ହିରଣ୍ୟକଶ୍ୟପ ଖାଇବା ପିଇବା ଅଭାବ ନଥିଲା କି? ଖାଲି ହରିଭକ୍ତି ପାଇଁ ବାପା ପୁଅ ଭିତରେ କଳହ ହେଲା। ତେଣୁ ଏପରି ପିତା ପିତା କେବେ ନାହିଁ, ଏପରି ଗୁରୁ ମଧ୍ୟ ଗୁରୁ ନାହିଁ। ଏତେ ଉପକାର ଶୁକ୍ରାଚାର୍ଯ୍ୟ କରିଛନ୍ତି, ତା 10 ଟଙ୍କା ଦେଲେ ଆମେ ଜଣଙ୍କ ପଛରେ ଚାକର ହେଇଯିବା ଗଣିବା। ପ୍ରାଣ ଯିଏ ଦେଇକିରି ସଞ୍ଜୀବନୀ ବିଦ୍ୟା ଦ୍ୱାରା ବଞ୍ଚେଇଲେ ଯୁଦ୍ଧ କ୍ଷେତ୍ରରେ ମରିଥିବା ବଳିକି, ତଥାପି ସେ ଗୁରୁକୁ ଧୋକା ମାରି ବାହାର କରିଦେଲେ। ସେମିତି ଅବୈଷ୍ଣବ ଗୁରୁ କେବେ ଆମର କାମ୍ୟ ନାହିଁ, ସେ କେତେ ଉପକାର କରେ। ତେଣୁ ଯେତେବେଳେ ଅଟଳ ହେଲେ, ଗୁରୁ ଶାପ ଦେଇଦେଲେ, ସର୍ବନାଶ ତୋର ହଉ, ତଥାପି ବଳି ମହାରାଜ ନିଜ ପ୍ରତିଜ୍ଞାରୁ ବିଚ୍ୟୁତ ହେଲେ ନାହିଁ। ଦେବତା ମାନେ ପୁଷ୍ପବୃଷ୍ଟି କଲେ ବଳି ମହାରାଜଙ୍କ ଉପରେ। ବଳି ମହାରାଜଙ୍କର ଏ ଧର୍ମ ଭିତ୍ତି ନିୟମକୁ, ଏ ଧର୍ମଜ୍ଞ ସ୍ୱଭାବକୁ ଦେଖି, ନିଜର ସତ୍ୟ ରକ୍ଷାରେ ଅଟଳ ବୋଲି ଦେଖି, ଶତ୍ରୁ ହେଲେ ମଧ୍ୟ ରାଜ୍ୟ ଛଡ଼ିକି ନେଇଛନ୍ତି ସ୍ୱର୍ଗ, ତାପରେ ପୁଷ୍ପବୃଷ୍ଟି କଲେ। ତାପରେ ଜଳ ଆଣିଲେ, ଜଳ ଦେଲେ। ବର୍ତ୍ତମାନ ବାମନ ଦେବ ଗୋଟିଏ ପାଦରେ ସମଗ୍ର ଭୂମଣ୍ଡଳ ଦେଇଗଲେ, ସମଗ୍ର ଭୂମଣ୍ଡଳ, ତାପରେ ଅନ୍ତରୀକ୍ଷ, ତାପରେ ଆଉ ଗୋଟିଏ ପାଦରେ ଉର୍ଦ୍ଧ୍ୱଲୋକ ସବୁ ନେଇଗଲେ, ସବୁ ପଳେଇଲା, କିଛି ଆଉ ନାହିଁ। ଯେତେବେଳେ ସବୁ ନେଇଗଲେ, ଅସୁରମାନେ ଅସ୍ତ୍ର ବାହାର କଲେ ବାମନ ଦେବଙ୍କୁ ମାରିବା ପାଇଁ। ସବୁ ନେଇଗଲା। ବଳି ମହାରାଜ କହିଲେ, ନା, ଏବେ କାଳ ଆମର ଅନୁକୂଳ ନାହିଁ, ବସ ତମେ ସବୁ। ହେଲେ ଭଗବାନଙ୍କର ପାର୍ଶ୍ୱଦ ମାନେ ୟାଙ୍କର ଅସୁରମାନଙ୍କୁ ବିରୋଧ କଲେ। ବାମନ ଦେବ କହିଲେ, ମହାରାଜ, ସବୁ ତ ଗଲା, ତୃତୀୟ ପାଦକୁ ଜାଗା କାହିଁ? ବର୍ତ୍ତମାନ ଆପଣ ଗୁରୁଙ୍କର ଶାପ ଅନୁଯାୟୀ ନରକକୁ ଯିବେ। ଆପଣ ସତ୍ୟ କରିଛନ୍ତି ତିନି ପାଦ ଦେବା ପାଇଁ, ଆହୁରି ନିଅ ବୋଲି କହୁଥିଲେ, ଦି ପାଦରେ ସବୁ ପଳେଇଲା। ତେଣୁ ବର୍ତ୍ତମାନ ବଳି ମହାରାଜ ଦୋଷୀ। ବାମନ ଦେବଙ୍କର ଇଙ୍ଗିତରେ ଗରୁଡ଼ ବର୍ତ୍ତମାନ ନାଗପାଶରେ ବଳି ମହାରାଜଙ୍କୁ ବନ୍ଧନ କଲେ। ବଳି ମହାରାଜ ବର୍ତ୍ତମାନ ଭଗବାନଙ୍କ ଦ୍ୱାରା ଆରେଷ୍ଟ ହେଲେ, ନାଗପାଶରେ ବନ୍ଧନ ହେଇକିରି ରହିଲେ। ଏହି ସମୟରେ ଶୁକ୍ରାଚାର୍ଯ୍ୟ ଆଇଲେ, ବ୍ରହ୍ମା ଆଇଲେ, ତାପରେ ତାଙ୍କର ପତ୍ନୀ ଆସିଲେ, ପ୍ରହ୍ଲାଦ ମହାରାଜ ଆସିଲେ। ବଳି ମହାରାଜ କି ଅବସ୍ଥାକୁ ଆସିଲେ, କୂଳ ହରେଇଲେ, ସର୍ବନାଶ ହେଲା, ସବୁ ଐଶ୍ୱର୍ଯ୍ୟ ଗଲା, ଗୁରୁଦେବଙ୍କର ଶାପ ପାଇଲେ, ଏତେ ଅସମ୍ମାନ ଅବସ୍ଥାକୁ ଆସିଲେ, ଏତେ ଅପମାନିତ ଅବସ୍ଥାକୁ ଆସିଲେ, ହେଲେ ମଧ୍ୟ ସେ ଭଗବାନଙ୍କ ଠାରୁ ବିଚଳିତ ହେଇନାହାନ୍ତି, ବିଚ୍ୟୁତ ହେଇନାହାନ୍ତି। ସର୍ବନାଶ ହେଇଗଲାଣି। ସେଇଠୁ ବଳି ମହାରାଜଙ୍କର ସ୍ତ୍ରୀ କହିଲେ, ୟାକୁ ବନ୍ଧନ କରିବା ଠିକ ହେଇଛି, ଉଚିତ।
ତାଙ୍କର ପତିଙ୍କର ବନ୍ଧନକୁ ସେ ସମର୍ଥନ କଲେ। କାହିଁକି ନା ଜଗତରେ ସବୁ ତ ଆପଣଙ୍କର ଜିନିଷ, ଆପଣଙ୍କର ଜିନିଷ ଆପଣଙ୍କୁ ଦେଇଦେଲି, ଆଉ ଇଏ ଅହଙ୍କାରୀ। ସବୁ ମୁଁ ଦେବି, ଯାହା ମାଗ। କଣ ଯାକ ସେଗୁଡ଼ାକ କାହାର ଘର? ସବୁ ବିଷ୍ଣୁଙ୍କର। ଇଏ ହେଉଛି ଶିକ୍ଷା। ଯେତିକି ବଞ୍ଚୁଛେ, ଚଳୁଛେ, ଖାଉଛେ, ବିଷ୍ଣୁ ସମ୍ପତ୍ତି। ବ୍ରହ୍ମା କହିଲେ, ପ୍ରଭୁଜୀ, ଦୁବ ଘାସ, ଗୋଟେ ଦୁବ ଘାସ ଜଳ ମୁନ୍ଦେ ଯିଏ ଆପଣଙ୍କୁ ଅର୍ପଣ କଲେ ତାର କର୍ମ ବନ୍ଧନ ନାଶ ହେଇଯାଏ। ବଳି ମହାରାଜ ସବୁ ଦେଇକିରି ବନ୍ଧନ ପାଇଲେ ଓଲଟା। ଯାହାର ଚରଣେ ଦୁର୍ବା ଜଳ ଦେଲେ ମାତ୍ର ନହେ କମେ ସେ ଯମ ଯାତନାର ପାତ୍ର। ଭଗବାନଙ୍କର ଚରଣରେ ଟିକେ ଦୁବ ଜଳ ମୁନ୍ଦେ ଦେଲେ ତାକୁ ଆଉ ଯମ ଯନ୍ତ୍ରଣା ନାହିଁ। ଏ ସବୁ ଦେଇକିରି ମଧ୍ୟ ବନ୍ଧନକୁ ସ୍ୱୀକାର କଲେ, ତାଙ୍କୁ ବନ୍ଧନ ପାଇଲେ। ବଳି ମହାରାଜ କହିଲେ, ପ୍ରଭୁଜୀ, ମୁଁ ସତ୍ୟବଦ୍ଧ, ପ୍ରତିଶ୍ରୁତିବଦ୍ଧ, ମୁଁ ପୂରଣ କରିବି। ଆପଣ ତୃତୀୟ ପାଦ ବିସ୍ତାର କରନ୍ତୁ, ମୁଁ ଦେବି। ହଁ, କଣ ଦବ ନା ଜୀବକୁ ବନ୍ଧନର କାରଣ ହଉଛି ଦିଟା, ମୁଁ ମୋର, ଦିଟା ହଉଛି ବନ୍ଧନର କାରଣ। ମୋର ସବୁ ଗଲା, ବର୍ତ୍ତମାନ ମୁଁ ଅଛି। ଏ ଦିଟା ନେଲେ ମୁଁ ମୁକ୍ତ ହେବି। ମୋର ସବୁ ଗଲା, ଯାହା ଆପଣ ଦି ପାଦରେ ନେଲେ ମୋର, ବର୍ତ୍ତମାନ ତୃତୀୟ ପାଦରେ ନିଅନ୍ତୁ ମୁଁ। ମୁଁ ତ ଅଛି, ମତେ ନେଇନାହାନ୍ତି, ଆଉ ସବୁ କେମିତି ଗଲା? ତେଣୁ ତୃତୀୟ ପଦ ବିସ୍ତାର କରି ତାଙ୍କର ମସ୍ତକ ଉପରେ, ହଁ, ତିନି ପାଦ ହେଇଗଲା। ତାପରେ ବଳି ମହାରାଜଙ୍କୁ କହିଲେ, ମହାରାଜ, ଆପଣ ଏ ସ୍ୱର୍ଗ ଲୋକ ପରିତ୍ୟାଗ କରନ୍ତୁ, ଶୀତଳ ଲୋକକୁ ଯାଆନ୍ତୁ, ଆପଣଙ୍କର ପାତାଳ ଲୋକ। ମୁଁ ଆପଣଙ୍କଠୁ ଏ ସ୍ୱର୍ଗ ନେଇ ଇନ୍ଦ୍ରକୁ ଦେବି। ଇନ୍ଦ୍ରର ସ୍ୱର୍ଗ କାଳ ସରିଲା ପରେ ଆପଣ ପରବର୍ତ୍ତୀ ଇନ୍ଦ୍ର ହେବେ। କାହିଁକି ନା 100ଟା ଅଶ୍ୱମେଧ ଯଜ୍ଞ କରିଦେଇଛନ୍ତି। ତେଣୁ ଇନ୍ଦ୍ର 71 ଚତୁର୍ଯୁଗ ଭୋଗ କରିବ। ବର୍ତ୍ତମାନ ହେଇଛି ନବମ ଚତୁର୍ଯୁଗ, ସପ୍ତମ ଚତୁର୍ଯୁଗରେ ତ୍ରେତୟା ରେ ବାମନ ଅବତାର ସ୍ୱର୍ଗରେ ହେଇଥିଲା। ଏବେ ଆମେ ଅଛୁ 28 ଚତୁର୍ଯୁଗ। ସପ୍ତମ ଚତୁର୍ଯୁଗରେ ବାମନ, 24 ଚତୁର୍ଯୁଗରେ ରଘୁପତି, 28 ଚତୁର୍ଯୁଗରେ କୃଷ୍ଣଚନ୍ଦ୍ର। 71 ଚତୁର୍ଯୁଗ ପରେ ଏ ମନ୍ୱନ୍ତର ସରିଲେ, ସେ ଇନ୍ଦ୍ରର ଭୋଗ ସରିଲେ ପରବର୍ତ୍ତୀ ଇନ୍ଦ୍ର ହେବେ ଆପଣ। ସେ ପର୍ଯ୍ୟନ୍ତ ପାତାଳରେ ଆପଣଙ୍କର ଧାମ, ତାଙ୍କର ତୃତୀୟ ପାତାଳ, ଅତଳ, ବିତଳ, ସୁତଳ କାଲି କହିଥିଲି, ସେ 3 ନମ୍ବର ପାତାଳ ହେଉଛି ତାଙ୍କର ଜାଗା। ଆପଣ ପଳାନ୍ତୁ ସେଠି। ତାପରେ ପ୍ରହ୍ଲାଦ ମହାରାଜଙ୍କୁ ଧରିକି ସେମାନେ ଯିବା ପରେ ସେ ସ୍ୱର୍ଗ ନେଇ ଇନ୍ଦ୍ରକୁ ଦେଲେ। ତାପରେ ବାମନ ଦେବଙ୍କର ପୂଜା କରି ସମସ୍ତେ ସ୍ୱର୍ଗକୁ ଗଲେ।